ନମସ୍କାର ସାଙ୍ଗମାନେ କହି ଭିଡ଼ିଓଟି ଆରମ୍ଭ କଲି। ମୋ ଭଳି କେଉଁମାନେ ସକାଳୁ ସକାଳୁ ଚା ପିଇବାକୁ ଭଲ ପାଆନ୍ତି ବୋଲି। ସକାଳୁ ସକାଳୁ ଦେଖନ୍ତୁ, ସ୍ୱାମୀ ମୋର ନେଇ ଆସିଛନ୍ତି ଚିକେନ୍, ତାକୁ ଧୋଇ ଧାଇ ମ୍ୟାରିନେଟ୍ କରି ରଖିଦେଲି। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଉଛି ଭାତ ବସାଇବା ପାଇଁ। ଚାଉଳକୁ ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇବା ଦରକାର ଭାତ କରିବା ପାଇଁ। ସକାଳର କାମ ସବୁ ଯାକ ସରେଇ ସାରେଇ ମନ ପଡ଼ିଗଲା, ଆଲୋ ଆଲୋ, ବାଲକୋନିରେ କପଡ଼ା ମୁଁ ଦେଇଛି ଶୁଖେଇ। ଧୀରେ କିନା ଯାଇ ବାଲକୋନିରେ ଦେଖ ତ, କପଡ଼ା ଅଧା ଉଡ଼ି ଯାଇଛି। ତାକୁ ଦେଖନ୍ତୁ ସାଙ୍ଗମାନେ, କେମିତି ସଜାଡ଼ି ସଜାଡ଼ି ମୁଁ ଶୁଖେଇ ଦେଉଛି। କପଡ଼ାକୁ ଜଲ୍ଦି ଜଲ୍ଦି ଶୁଖେଇ ଦେଇ ବାହାରି ପଡ଼ିଲି ମୁଁ ଗାଧେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦରିଆ ଗଛଟେ ଲଗେଇଛି, ସୁନ୍ଦର ଭାବରେ ବଢ଼ିବ ମୋର ଆଶା ରଖିଛି। ଆଉ ଏଇଠି ଦେଖନ୍ତୁ, ଗାଧେଇବା ପରେ ମୁଁ ଠାକୁର ବାସନ ସବୁ ସୁନ୍ଦର କରି ମାଜି ଦେଇଛି ଆଉ ବସିକି ଧୂପ ଦୀପ ଦେଇ ଠାକୁରଙ୍କୁ ପୂଜା ମୁଁ କରୁଛି। ଠାକୁର ପୂଜା ସରେଇକିରି ବହୁତ ଜୋରେ ଭୋକ ହେଉଥିଲା, ରୁଟି ଆଉ ଡାଲମା ନେଇ ଫଟାଫଟ ଖାଇବାକୁ ବସିଗଲି।
ଦେଖନ୍ତୁ, ମିଚେଲକୁ ମୁଁ କ୍ରାଫ୍ଟ ଶିଖଉଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଅପେକ୍ଷାରେ ରହୁଛି।